Dear students, parents and everyone, ମୁଁ ଗୁଣନିଧି ପ୍ରସଙ୍ଗଟ ଆପଣମାନଙ୍କୁ ମୋର ଚ୍ୟାନେଲ୍ ବିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ଆଜି ସପ୍ତମ ଶ୍ରେଣୀ ପାଇଁ ମେଟ୍ରିକ୍ ପଦ୍ଧତିର ଦୈର୍ଘ୍ୟ ମାପ, ଓଜନ ମାପ ଏବଂ ତରଳ ମାପରେ ଏକକ କିପରି ପରିବର୍ତ୍ତନ କରିବା, ସେ ବିଷୟରେ ଆଲୋଚନା କରିବା। ଦୈର୍ଘ୍ୟ ମାପ ହେଉଛି kilometre, hectometre, decametre, metre, decimetre, centimetre, millimetre। ଓଜନ ମାପରେ metric ton, quintal, kilogram, hectogram, decagram, gram, decigram, centigram, milligram ଏବଂ ତରଳ ମାପରେ ହେଉଛି kilolitre, hectolitre, decalitre, litre, decilitre, centilitre, millilitre। ଆକୁ ଆମେ କେମିତି ଗୋଟେ ଏକକୁ ଅନ୍ୟ ଏକକରେ ପରିବର୍ତ୍ତନ କରିବା? ଆମର ଏଠି ଉପରେ ଅଛି କିଲୋମିଟର, ତା ତଳେ ଅଛି ହେକ୍ଟୋମିଟର। ଉପର ଏକକଟି ତଳ ଏକକର 10 ଗୁଣ। ସେହିପରି 1 କିଲୋମିଟର ସମାନ 10 ହେକ୍ଟୋମିଟର ଏବଂ ଏଠି 1 ହେକ୍ଟୋମିଟର ସମାନ 10 ଡେକାମିଟର, 1 ଡେକାମିଟର ସମାନ 10 ମିଟର ଏବଂ 1 ମିଟର ସମାନ 10 ଡେସିମିଟର, 1 ଡେସିମିଟର ସମାନ 10 ସେଣ୍ଟିମିଟର, 1 ସେଣ୍ଟିମିଟର ସମାନ 10 ମିଲିମିଟର। ଏହାକୁ କେମିତି ପରିବର୍ତ୍ତନ କରିବ ନା, ସାଧାରଣ ଏକକରେ ଉପର ଏକକ ତଳ ଏକକର 10 ଗୁଣ ଏବଂ ତଳ ଏକକ ହେଉଛି ଉପର ଏକକର 1 ବିଭକ୍ତ 10 ବା 0.1। ବର୍ତ୍ତମାନ ଆମେ ଦେଖିବା 1 କିଲୋମିଟର ସମାନ କେତେ ଡେକାମିଟର। ନା, ଏଠି ଗଣିବା କିଲୋମିଟରରୁ ଡେକାମିଟର କେତେଟା ଘର ଅଛି। ଘର କହିଲେ କିଲୋମିଟରରୁ ହେକ୍ଟୋମିଟର ଗୋଟେ ଘର, ହେକ୍ଟୋମିଟରରୁ ଡେକାମିଟର ଗୋଟେ ଘର, ତେଣୁ ହେଲା 2ଟା ଘର। ତେଣୁ 2ଟା ଘର ହେଲେ ଆମେ କ'ଣ କରିବା? କିଲୋମିଟର ସମାନ କେତେ ଡେକାମିଟର? ତା ଏକରେ 2ଟା ଶୂନ ଦେବା। ଯେହେତୁ ତଳ ଏକକର ଉପର ଏକକ 10 ଗୁଣ, ଏକରେ 2ଟା ଶୂନ ଦେବା ବା 10ର 2 ଘାତ ସମାନ 100 ଡେକାମିଟର। ତେବେ 1 କିଲୋମିଟର ସମାନ କେତେ ମିଟର? ଆମେ ଗଣିବା, 1, 2, 3ଟା ଘର। 3ଟା ଘର ହେଲେ 10ର 3 ଘାତ ହେବ। ତେଣୁ ଏକରେ 3ଟା ଶୂନ ଦେବା, ତେଣୁ 1000 ମିଟର। 1 କିଲୋମିଟର ସମାନ କେତେ ଡେସିମିଟର? ଗଣିବା, 1, 2, 3, 4। ତେଣୁ ଏକରେ 4ଟା ଶୂନ ଦେବା, ଏତିକି ଡେସିମିଟର, 1 ଅୟୁତ ଡେସିମିଟର। ତେବେ 1 କିଲୋମିଟର ସମାନ କେତେ ସେଣ୍ଟିମିଟର? 1, 2, 3, 4, 5। ତେଣୁ ଏକରେ 5ଟା ଶୂନ ଦେବା। ତେବେ 1 କିଲୋମିଟର ସମାନ କେତେ ମିଲିମିଟର? 1, 2, 3, 4, 5, 6। ତେଣୁ ଏକରେ 6ଟା ଶୂନ ଦେବା। ଏ ନିୟମଟା ସବୁଠି ଲାଗିବ। ଯଦି ଆମେ ନେବା 1 ଡେକାମିଟର ସମାନ କେତେ ମିଲିମିଟର, ଲେଖିବା 1 ଡେକାମିଟର ସମାନ କେତେ ମିଲିମିଟର। ନା, ଡେକାମିଟର ଗଣିବା, 1, 2, 3, 4। ତେଣୁ ଏକରେ 4ଟା ଶୂନ ଦେବା। ଏ ନିୟମ ପୁରାପୁରି ସବୁଠି ଲାଗିବ। ଏଇଟା ହେଲା ଦୈର୍ଘ୍ୟ ମାପର ଏକକ ପରିବର୍ତ୍ତନ। ଆମେ ଯଦି ଡେକାମିଟରକୁ କିଲୋମିଟର କରିବା, ଲେଖିବା 100 ଡେକାମିଟର ସମାନ 1 କିଲୋମିଟର। ଯଦି ମିଟରକୁ କିଲୋମିଟର କରିବା, ଲେଖିବା 1000 ମିଟର ସମାନ 1 କିଲୋମିଟର। ଏଠି ଡେସିମିଟରକୁ କିଲୋମିଟର କଲେ ଲେଖିବା 1 ଅୟୁତ ଡେସିମିଟର ସମାନ 1 କିଲୋମିଟର ଏବଂ ଏଠି ଲେଖିବା 1 ଲକ୍ଷ ସେଣ୍ଟିମିଟର ସମାନ 1 କିଲୋମିଟର ଏବଂ ଏଠି ଲେଖିବା 1 ନିୟୁତ ମିଲିମିଟର ସମାନ 1 କିଲୋମିଟର। ଯଦି ଆମେ ଲେଖିବା କେତେ ମିଲିମିଟରରେ 1 ଡେକାମିଟର, ଲେଖିବା 1 ଅୟୁତ ମିଲିମିଟର ସମାନ 1 ଡେକାମିଟର। ସେମିତି ଏଠି ଓଜନ ମାପ ହେଉଛି 1 ମେଟ୍ରିକ ଟନ୍ ସମାନ 10 କୁଇଣ୍ଟାଲ।
ଏବଂ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ତାପରେ କିଲୋଗ୍ରାମ ଠାରୁ ମିଲିଗ୍ରାମ ପର୍ଯ୍ୟନ୍ତ ଏଇ ନିୟମରେ ଚାଲିବ। 1 କିଲୋଗ୍ରାମ ସମାନ 10 ହେକ୍ଟୋଗ୍ରାମ, 1 ହେକ୍ଟୋଗ୍ରାମ ସମାନ 10 ଡେକାଗ୍ରାମ, 1 ଡେକାଗ୍ରାମ ସମାନ 10 ଗ୍ରାମ, 1 ଗ୍ରାମ ସମାନ 10 ଡେସିଗ୍ରାମ, 1 ଡେସିଗ୍ରାମ ସମାନ 10 ସେଣ୍ଟିଗ୍ରାମ, 1 ସେଣ୍ଟିଗ୍ରାମ ସମାନ 10 ମିଲିଗ୍ରାମ। ତେଣୁ 1 କିଲୋଗ୍ରାମ ସମାନ କେତେ ଡେସିଗ୍ରାମ କହିଲେ 1, 2, 3, 4, 1ରେ 4ଟା ଶୂନ ଦେବା। ତେଣୁ 1 କିଲୋଗ୍ରାମ ସମାନ 1, 2, 3, 4, 1 ଅୟୁତ ଡେସିଗ୍ରାମ। 1 କିଲୋଗ୍ରାମ ସମାନ କେତେ ମିଲିଗ୍ରାମ? 1 କିଲୋଗ୍ରାମ ସମାନ କେତେ ମିଲିଗ୍ରାମ? 1, 2, 3, 4, 5, 6। ନିୟମଟା ଏକା ରହିବ ସବୁଠି, କିନ୍ତୁ ମେଟ୍ରିକ ଟନ୍ କୁଇଣ୍ଟାଲଟା ଅଲଗା। 1 ମେଟ୍ରିକ ଟନ୍ ସମାନ 10 କୁଇଣ୍ଟାଲ ଏବଂ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ଏଇ ଦୁଇଟାକ ପରିବର୍ତ୍ତନ କରିସାରିଲା ପରେ ଅନ୍ୟ ନିୟମ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଏକା ରହିବ। ଏବଂ 1 କିଲୋ ଲିଟର ସେଇ ନିୟମରେ 1 କିଲୋ ଲିଟର ସମାନ 1 2। ଆମେ ଯଦି 1 କିଲୋ ଲିଟରକୁ ଡେକା ଲିଟର କରିବା, 1 2 1 2ଟା ଶୂନ ଦେବା, 100 ଡେକା ଲିଟର। 1 କିଲୋ ଲିଟର ସମାନ କେତେ ଡେସିଲିଟର? 1, 2, 3, 4, 1 4ଟା ଶୂନ ଦେବା। 1 ହେକ୍ଟୋଲିଟର ସମାନ କେତେ ସେଣ୍ଟିଲିଟର? 1 ହେକ୍ଟୋଲିଟର ହେକ୍ଟୋଲିଟରରୁ ସେଣ୍ଟିଲିଟରକୁ ଯିବା, ତେଣୁ ଘର ଗଣିବା 1, 2, 3, 4। ଏହି ନିୟମରେ ଆମେ ଏକକ ପରିବର୍ତ୍ତନ କରିବା। 100 ଡେକାଲିଟର ସମାନ 1 କିଲୋଲିଟର, 1 ଅୟୁତ ଡେସିଲିଟର ସମାନ 1 କିଲୋଲିଟର, 1 ଅୟୁତ ସେଣ୍ଟିଲିଟର ସମାନ 1 ହେକ୍ଟୋଲିଟର। ଏମିତି ଛୋଟ ଏକକରୁ ବଡ଼ ଏକକକୁ ପରିବର୍ତ୍ତନ କରିବା ଏବଂ ବଡ଼ ଏକକରୁ ଛୋଟ ଏକକକୁ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଆମେ ଦେଖିବା, ଯଦି ଏଇ ଦୈର୍ଘ୍ୟ ମାପଟା ଆମର ବର୍ଗ ଏକକରେ ପ୍ରକାଶ ପାଇବ, ତେବେ ଲେଖିବା ବର୍ଗ ଏକଟା ହେଉଛି ସାଧାରଣ ଏକକ 10 ଗୁଣ, ବର୍ଗ ଏକକ 100 ଗୁଣ। ତେଣୁ 1 ବର୍ଗ କିଲୋମିଟର ସମାନ 100 ବର୍ଗ ହେକ୍ଟୋମିଟର। ଯଦି 1 ବର୍ଗ କିଲୋମିଟର ସମାନ କେତେ ବର୍ଗ ଡେକାମିଟର କହିବା, 1 ବର୍ଗ କିଲୋମିଟର ସମାନ କେତେ ବର୍ଗ ଡେକାମିଟର ନା 2ଟା 100, 100ର 2 ଘାତ, ଅର୍ଥ ଏଥିରେ 2ଟା ଶୂନ ଅଛି, 2ର 2 ଗୁଣ ହେଲା 4ଟା ଶୂନ। ଏଇଟା ହେଉଛି ବର୍ଗ ଏକକ ପାଇଁ 100 ଗୁଣ, ଏବଂ ଯଦି ଆମେ ଘନ ଏକକକୁ ଯିବା ତାହା 1000 ଗୁଣ ହୋଇଯିବ। ଅର୍ଥ ଏକ ଘନ କିଲୋମିଟର ସମାନ 1000 ଘନ ହେକ୍ଟୋମିଟର, 1 ଘନ ହେକ୍ଟୋମିଟର ସମାନ 1000 ଘନ ଡେକାମିଟର, 1 ଘନ ଡେକାମିଟର ସମାନ 1000 ଘନ ମିଟର, 1 ଘନ ମିଟର ସମାନ 1000 ଘନ ଡେସିମିଟର, 1 ଘନ ଡେସିମିଟର ସମାନ 1000 ଘନ ସେଣ୍ଟିମିଟର, 1 ଘନ ସେଣ୍ଟିମିଟର ସମାନ 1000 ଘନ ମିଲିମିଟର।
ଏମିତି ଆମେ ଏକକ ପରିବର୍ତ୍ତନ କରିପାରିବା, ବଡ଼ ଏକକକୁ ଛୋଟ ଏକକ ଏବଂ ଛୋଟ ଏକକକୁ ବଡ଼ ଏକକ ପରିବର୍ତ୍ତନ କରିପାରିବା। ବର୍ତ୍ତମାନ ଆମେ ଏକକ ପରିବର୍ତ୍ତନ ଉପରେ ଆଲୋଚନା କଲି। ୟା ପର ପର୍ଯ୍ୟାୟରେ ୟା ଉପରେ ଆଧାରିତ ଗଣିତର ସମାଧାନ କରିବା।